କେନ୍ଦ୍ରାପଡ଼ାରେ ବର୍ଷା ବିତ୍ପାତ। ତହସିଲ ଅଫିସରେ ପଶିଲା ପାଣି। ଜଳବନ୍ଦୀ ହୋଇ ଘଣ୍ଟା ଘଣ୍ଟା କାମ କଲେ କର୍ମଚାରୀ। ଓଦା ହେଲା ଫାଇଲ ପତ୍ର। ଜଳ ନିଷ୍କାସନ ସୁବିଧା ନଥିବାରୁ ଦୁର୍ଦ୍ଦଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ବର୍ଷା ଜାରି। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଧୀରେ ଧୀରେ ବଢୁଛି ନଦୀ ଜଳସ୍ତର। ହେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ନିଟ୍ ଓ ଜେଇଇ ସ୍ଥଗିତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ଓଡ଼ିଶାର 30 ଜିଲ୍ଲାରେ ସେଣ୍ଟର କରିବାକୁ କହିଲେ ନବୀନ। ସେପଟେ ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ମିଳିବ ଋଣ। ପ୍ରତ୍ୟେକ ଉଦ୍ୟୋଗୀଙ୍କୁ ମିଳିବ 50,000 ଟଙ୍କା ଯାଏ ଏକକାଳୀନ ଲୋନ୍। 6 ମାସ ଯାଏ ବୈଧ ରହିବ ସ୍ୱତନ୍ତ୍ର କୋଭିଡ ପ୍ୟାକେଜ। ଆଜି ସିଙ୍ଗଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା। ମୋଟ 9 ଜଣଙ୍କ ମଧ୍ୟରୁ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ସେପଟେ ପଜିଟିଭ୍ରେ ଆଜି ପୁଣି ଖୋର୍ଦ୍ଧା ଆଗୁଆ। 2752 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 423, କଟକରୁ 247, ଗଞ୍ଜାମରୁ 212 ପଜିଟିଭ୍। ବୁର୍ଲା ଭିସୁଟ୍ରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଇନକ୍ୟୁବେସନ ସେଣ୍ଟର। ଉଚ୍ଚମାନର ଗବେଷଣା ଲାଗି ଇସ୍ରୋ ସହ ହେଲା ବୁଝାମଣା। ସମସ୍ତ ବିଭାଗ ଯାଞ୍ଚ କରି ଫେରିଥିଲେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଏବଂ ଓଡ଼ିଶା ପାଇଁ ଗୌରବ, ବିଶ୍ୱସ୍ତରୀୟ ଡିଜାଇନ ପତ୍ରିକାରେ ସ୍ଥାନ ପାଇଲା ରାଜ୍ୟର କୃଷି ଭବନ। ଭାରତର ସର୍ବପ୍ରଥମ ସରକାରୀ ସୌଧ ଭାବେ ଏଣ୍ଟ୍ରି। ସମ୍ବଲପୁରୀ ଶାଢ଼ୀ ଡିଜାଇନରେ ନିର୍ମାଣ ଭବନକୁ ଉଚ୍ଚ ପ୍ରଶଂସା।